ରାଫେଲ ପ୍ରସଙ୍ଗରେ ପୁଣି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ରାଫେଲ କିଣା ଦୁର୍ନୀତିରେ ନରେନ୍ଦ୍ର ମୋଦି ସିଧାସଳଖ ଜଡ଼ିତ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଏକ ଇଂରାଜୀ ଦୈନିକ ଖବରକାଗଜରେ ପ୍ରକାଶିତ ରିପୋର୍ଟକୁ ଦର୍ଶାଇ ଚୌକିଦାର ଚୋର ବୋଲି ପ୍ରମାଣିତ ହୋଇଥିବା ରାହୁଲ କହିଛନ୍ତି। ରାଫେଲ ଡିଲ୍ରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ କରିଥିବା ଓ ପ୍ରତିରକ୍ଷା ମନ୍ତ୍ରଣାଳୟ ଏହାକୁ ନେଇ ଆପତ୍ତି ଉଠାଇଥିବା ରିପୋର୍ଟରେ ପ୍ରକାଶିତ ହୋଇଛି। ଏହି ରିପୋର୍ଟ ପରେ ତାଙ୍କ ଅଭିଯୋଗ ପ୍ରମାଣିତ ହୋଇଛି ବୋଲି ରାହୁଲ କହିଛନ୍ତି। ରାହୁଲ ଆଜି ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ରାଫେଲ ନେଇ ଆଉ ଏକ ସମାନ୍ତରାଳ ଡିଲ୍ କରିଥିଲେ। ମୋଦି ଫ୍ରାନ୍ସ ସରକାରଙ୍କ ସହ ନିଜେ ଡିଲ୍ କରି 30,000 କୋଟି ଟଙ୍କା ଲୁଟ୍ କରିଥିବା ରାହୁଲ କହିଛନ୍ତି। ଲୁଟ୍ 30,000 କୋଟି ଅନିଲ ଅମ୍ବାନୀଙ୍କୁ ମୋଦି ଦେଇଛନ୍ତି ବୋଲି ରାହୁଲ ତାଙ୍କ ପୂର୍ବ ଅଭିଯୋଗକୁ ପୁଣି ଦୋହରାଇଛନ୍ତି।
प्रधानमंत्री ने हमारी नेगोशिएशन पोजीशन खराब कर दी, प्रधानमंत्री ने सॉवरेन गारंटी उड़ा दी। Why is it that the President of France has called him a thief, and why is it now that the defense ministry उनको चोर बुला रही है? Defense ministry is saying that Prime Minister has carried out a parallel negotiation. आप रॉबर्ट वाड्रा पे, आप चिदम्बरम पे, आप सब पे कानून चलाइए, नो प्रॉब्लम, मगर आप राफेल मामले पे भी जवाब दीजिए। There is no other word I can use other than the Prime Minister is a thief.
ସେପଟେ ରାହୁଲ ଗାନ୍ଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି, ଖବରକାଗଜ ରିପୋର୍ଟ ଆଧାରରେ କଂଗ୍ରେସ ମଲା ଘୋଡ଼ାକୁ ପ୍ରହାର କରୁଛି। ବିରୋଧୀ ଦଳ ବହୁ ରାଷ୍ଟ୍ରୀୟ କମ୍ପାନୀ ଏବଂ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ହେଉଛି। ପୂର୍ବରୁ ସୀତାରମଣ ଲୋକସଭାରେ ବିବୃତ୍ତି ରଖି କହିଥିଲେ ଯେ ରାଫେଲ ପ୍ରସଙ୍ଗରେ ସମସ୍ତ ତଥ୍ୟ ଅବଗତ କରାଯାଇଛି। ଏନେଇ ସମସ୍ତ ପ୍ରଶ୍ନର ଉତ୍ତର ଦିଆଯାଇସାରିଛି।
I'm sorry, this selective kind of noting and building an issue falsely on it is completely called out today. Sorry, the response of the then Raksha Mantri was very clear. One. Second, यही डिफेंस सेक्रेटरी के डायरेक्शन पर और वो नेगोशिएटिंग कमेटी का मेंबर जो थे, वो उनके सिग्नेचर के साथ ही आखिर ये Cabinet Committee on Security and Cabinet में गया। उसके बाद ही क्लियरेंस मिला। कैबिनेट के अप्रूवल होने के बाद ही अग्रीमेंट बाद में साइन हुआ। अगर पीएमओ, मैं इस बात को जुलाई 4 में भी जिक्र की जब मैं रिस्पांस दे रही थी रफेल चर्चा के ऊपर, अगर पीएमओ को उनके मंत्रालय से बात बार बार पूछना कि क्या प्रोग्रेस हो रही है कि नहीं हो रही है, इसको इंटरफियरेंस माना जाता और इसको पैरेलल नेगोशिएशन माना जाता है। फिर सोनिया जी एनएससी में बैठ करके हर मंत्रालय के पैरेलल कर रही थी क्या? पैरेलल कैबिनेट चला रही थी क्या? हर मंत्री का उनके अपने हक में छीन रही थी क्या?
ପରବର୍ତ୍ତୀ ଖବରକୁ ଆସିବା। ରାଉରକେଲା ପୋଲିସ ହାତରେ ଧରାପଡ଼ିଲା ନକଲି ଆରଟିଓ ଗ୍ୟାଙ୍ଗ। ସୁନ୍ଦରଗଡ଼ କୋଇଡ଼ା ଥାନା ଅଞ୍ଚଳରେ ନକଲି ଆରଟିଓ ସାଜି ଗାଡ଼ି ମାଲିକ ଏବଂ ଡ୍ରାଇଭରମାନଙ୍କଠାରୁ ବଟି ଆଦାୟ କରୁଥିବା ଅଭିଯୋଗରେ ରାଉରକେଲା ପୋଲିସ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ସ୍କର୍ପିଓ ଗାଡ଼ି, ନଗଦ 10,000 ଟଙ୍କା, ଖାକି ପୋଷାକ ଜବତ କରାଯାଇଛି। ଗିରଫ 4 ଜଣଙ୍କ ମଧ୍ୟରେ ଜଣେ ଶିକ୍ଷକ, ଜଣେ ଫରେଷ୍ଟ ଗାର୍ଡ ମଧ୍ୟ ଅଛନ୍ତି।
3 ତାରିଖ, 4 ତାରିଖ, 5 ତାରିଖ ଏଇ 3 ରାତିରେ ସେମାନେ ବିଭିନ୍ନ ଟ୍ରକ୍ ଏବଂ ଗାଡ଼ିକୁ ଅଟକେଇକରି ନିଜକୁ ଆରଟିଓ ରାଉରକେଲାର ପରିଚୟ ଦେଇକରି ପଇସା କଲେକ୍ସନ୍ କରିବାର ଚେଷ୍ଟା କରିଛନ୍ତି ଏବଂ କିଛି ପଇସା ମଧ୍ୟ କଲେକ୍ସନ୍ କରିଛନ୍ତି। ତ ତାଙ୍କୁ 4 ଜଣଙ୍କୁ ଆମେ ଗିରଫ କରିଛୁ, ପାଖାପାଖି 10,000 ଟଙ୍କା ତାଙ୍କ ପାଖରୁ ଏବଂ ଯେଉଁ ନକଲି ଡ୍ରେସ୍ ସବୁ ଆରଟିଓ ଡ୍ରେସ୍ର ଯେଉଁ ପରିଚୟ ଦେଉଥିଲେ, ଡ୍ରେସ୍ ପିନ୍ଧୁଥିଲେ, ସେଗୁଡ଼ା ସବୁ ଆମେ ତାଙ୍କଠୁ ଜବତ କରିଛୁ। ଗାଡ଼ିଟାକୁ ମଧ୍ୟ ଆମେ ଆମ ପାଖରେ ରଖିଛୁ। ଆମେ ଏବେ ଅଧିକ ତଦନ୍ତ କରୁଛୁ, କେଉଁ କେଉଁ ଲୋକମାନେ ୟାଙ୍କର ଭିକ୍ଟିମ୍ ହେଇଛନ୍ତି ଏବଂ ପଇସା ଦେଇଛନ୍ତି, ସେଇଟା ତଦନ୍ତ ଚାଲିଛି।
ଧାନ କିଣାରେ ଅନିୟମିତତା ନେଇ ତାତିଲେ କେନ୍ଦୁଝର ଜିଲ୍ଲାର ଚାଷୀ। ହାଟଡିହି ବ୍ଲକ ରମ୍ପା ସମବାୟ ସମିତି ଅଧୀନରେ ପଞ୍ଜୀକୃତ ହୋଇଥିବା ଚାଷୀମାନେ ଦୀର୍ଘଦିନ ଧରି ମଣ୍ଡିରେ ଧାନ ପକାଇ ରଖିଥିଲେ। ତେବେ ଆଜି ସକାଳୁ ଉତ୍ତ୍ୟକ୍ତ ଚାଷୀ ଅଣାସମଣା ରାସ୍ତାରେ ଧାନ ରଖି ରାସ୍ତା ଉପରେ ବସିଛନ୍ତି। 45,500 କ୍ୱିଣ୍ଟାଲ ଧାନ କିଣାର ଟାର୍ଗେଟ ଥିବାବେଳେ ମାତ୍ର 2,000 କ୍ୱିଣ୍ଟାଲ ଉଠାଇ ଟାର୍ଗେଟ ସରିଯାଇଛି ବୋଲି କହିବାରୁ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମୁନା ସିଂ। ମୁନା, ଏବେ ବି ରାସ୍ତା ଅବରୋଧ ଜାରି ରହିଛି, କେହି ପ୍ରଶାସନିକ ଅଧିକାରୀ ଆସି ଘଟଣାସ୍ଥଳରେ ପହଞ୍ଚିଲେଣି ଚାଷୀଙ୍କୁ ବୁଝାସୁଝା ପାଇଁ?
ବର୍ତ୍ତମାନ ପୂଜା, ସେ ଘଟଣାସ୍ଥଳରେ ହାଟଡି ବ୍ଲକର ଯୋଗାଣ ନିରୀକ୍ଷକ ଜଣଙ୍କୁ ପଠେଇଛନ୍ତି ଉପଜିଲ୍ଲାପାଳ, ଆଉ ସେ ବର୍ତ୍ତମାନ ଚାଷୀମାନଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଷୀମାନଙ୍କ ଭିତରେ ଉତ୍ତେଜନା ଅଛି। ଆଉ ସେମାନଙ୍କର ମାନେ ବର୍ଷ ଯାକର ଉପାର୍ଜିତ ଧାନଟା ଯେହେତୁ ବାହାରେ ପଡିଛି, ବର୍ତ୍ତମାନ ପାଗ ବି କୋହଲା ହବା ଆରମ୍ଭ କଲାଣି, ତେଣୁକରି କୋଉ ମୁହୂର୍ତ୍ତରେ ବର୍ଷା ହେଇପାରେ। ତେଣୁ ସେମାନଙ୍କର ଧାନ ମଣ୍ଡିରେ ଯୋଉ ବିଭିନ୍ନ ମଣ୍ଡିରେ, କେବଳ ବଡରମ୍ପାସ ନୁହେଁ, ବିଭିନ୍ନ ମଣ୍ଡିରେ ଆନନ୍ଦପୁର ଉପଖଣ୍ଡର ସବୁଆଡେ ଧାନ ପଡିଛି। ବେପାରୀମାନଙ୍କ ସହିତ ମିଲର ମାନଙ୍କର ଖୋଲାଖୋଲି ମଧୁଚନ୍ଦ୍ରିକା ଚାଲିଛି। ଯୋଗାଣ ବିଭାଗ, ଉପଜିଲ୍ଲାପାଳ ଆରମ୍ଭ ସମସ୍ତେ ନିରବଦ୍ରଷ୍ଟା ସାଜିଛନ୍ତି। ତାର ଗୋଟେ ଫଳ ଆଜି ଦେଖିବାକୁ ମିଳିଲା। ଏଇ ଉତ୍ତେଜନାଟା ଚାରିଆଡେ ରହିଛି, କିନ୍ତୁ ଏତେ ଉଗ୍ର ରୂପ କୋଉଠି
ତେବେ ଚାଷୀଙ୍କ ଅଭିଯୋଗ ନେଇ ପ୍ରଶାସନିକ ଅଧିକାରୀ ବା ଯୋଗାଣ ବିଭାଗର ଅଧିକାରୀ କ'ଣ କହୁଛନ୍ତି? ପ୍ରକୃତରେ କ'ଣ ଟାର୍ଗେଟ ପୂରଣ ହୋଇଯାଇଛି? କାହିଁକିନା ଚାଷୀ ଅଭିଯୋଗ ଆଣୁଛନ୍ତି ଟାର୍ଗେଟ ପୂରଣ ହେଇନି।
ଟାର୍ଗେଟ ପୂରଣ ହଉ ନ ହଉ, ଚାଷୀମାନଙ୍କର ଖୋଲାଖୋଲି ଅଭିଯୋଗ ହଉଛି ଆମମାନଙ୍କଠୁ ଧାନ ଯେତିକି କିଣାଯିବା କଥା କିଣାଯାଇ ନାହିଁ। ଆମେମାନେ କାର୍ଡ ପାଇଥିଲୁ, ଆମେମାନେ ଇଲିଜିବୁଲ, ଆମେମାନେ ପଞ୍ଜୀକୃତ ହେଇଥିଲୁ, କିନ୍ତୁ ବାହାର ବେପାରୀମାନଙ୍କ ଠାରୁ ନେଇ ଏମାନେ ଟାର୍ଗେଟ ଫୁଲ ଦେଖାଉଛନ୍ତି। ତେଣୁକରି ସେଇଟାକୁ ନେଇ ତାଙ୍କ ଭିତରେ ଅରାଜକତା। ପୂଜା।
ଧନ୍ୟବାଦ ମୁନା ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ମୁନା ସିଂ ଆମକୁ ଅଧିକ ସୂଚନା ଦେଉଥିଲେ। ରାଜସ୍ଥାନରୁ ଉଦ୍ଧାର ହେଲେ ସୁନ୍ଦରଗଡ଼ ନାବାଳିକା। 2017 ଡିସେମ୍ବରରେ ରାଉରକେଲାରୁ ଚାଲାଣ ହୋଇଥିବା ଜଣେ ନାବାଳିକାଙ୍କୁ ଦିଲ୍ଲୀ ମହିଳା କମିଶନ ରାଜସ୍ଥାନର ଝୁନଝୁନରୁ ଉଦ୍ଧାର କରିଛନ୍ତି। ଏବେ ସେ ଗର୍ଭବତୀ ଅଛନ୍ତି। ସୁନ୍ଦରଗଡ଼ ଲାଠିକଟା ଥାନା ଅଞ୍ଚଳରେ ରହୁଥିବା ଏହି ନାବାଳିକାଙ୍କୁ ତାଙ୍କ ବାପାଙ୍କ ବିନା ସ୍ୱୀକୃତିରେ କିଛି ସମ୍ପର୍କୀୟ ଅର୍ଥ ଲୋଭରେ ରାଜସ୍ଥାନର ମୁକେଶ ଅଗ୍ରୱାଲ ଓ କିଷାନ ଅଗ୍ରୱାଲଙ୍କୁ ବିକ୍ରି କରିଦେଇଥିଲେ। ଝିଅର ଉଦ୍ଧାର ଲାଗି ବାପା ପୋଲିସକୁ ବାରମ୍ବାର କହି ବିଫଳ ହେବା ପରେ ଦିଲ୍ଲୀ ମହିଳା କମିଶନଙ୍କୁ ଗତ ଜାନୁଆରୀରେ ଜଣାଇଥିଲେ। କମିଶନର ଆଣ୍ଟି ଟ୍ରାଫିକିଂ ସ୍କ୍ୱାଡ୍ ଚଢ଼ାଉ କରି ନାବାଳିକାଙ୍କୁ ରାଜସ୍ଥାନରୁ ଉଦ୍ଧାର କରି ଦିଲ୍ଲୀ ଆଣିଛନ୍ତି। ଅଭିଯୁକ୍ତ ମୁକେଶ ଅଗ୍ରୱାଲ ଓ କିଷାନ ଅଗ୍ରୱାଲଙ୍କୁ ଗିରଫ କରାଯାଇଛି। ଓଡ଼ିଶା ପୋଲିସକୁ ନାବାଳିକାଙ୍କ ବାପା ବାରମ୍ବାର ଗୁହାରି କରିଥିଲେ ବି କିଛି ପଦକ୍ଷେପ ନେଇନଥିବା କହିଛନ୍ତି ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା। ତେବେ ଏନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କାହିଁକି ଯେବେ ପୋଲିସକୁ ମୁଁ ଯେବେ ରିପୋର୍ଟ ଦେଲି, ପୋଲିସର କାମ କ'ଣ? ସେ ମୋତେ ସାହାଯ୍ୟ କରିବାର ଚାହେଁ, ଲେକିନ୍ ପୋଲିସ ବାଲା ମୋତେ କେହି ସାହାଯ୍ୟ କରିଲେ ନା। ଆଜି ମୋ ଝିଅର ଯେଉଁ ଅବସ୍ଥା ହେଇଛି, ଏସବୁ ୟାର ଜିମେଦାରୀ ହେଉଛି ପୋଲିସ ବାଲା। ପୋଲିସ ବାଲା ଯଦି ସେଇଟା କରିଥାନ୍ତେ, ଆଜି ମୋ ଝିଅରେ ଆଜି 9 ମାସ ହେଲାନି, ତାର ପେଟରେ ଗର୍ଭ ଅଛି। ସାର୍, ମୁଁ କ'ଣ କରିବି ସେଇଠି? ମୁଁ କହି କହି କାହାକୁ ବି କହିଲି, ଯେତିକି ପୋଲିସ ବାଲା, ମୁଁ ସେଇଠି SP, DSP ସବୁ କହିଲି, ମୋତେ କେହି ଶୁଣିଲେ ନାହିଁ। ସବୁ ସେ ରହି ସେଇଠି। ତା ପଛେ ମୁଁ ସେଇଠି 10 ମାସ ପର୍ଯ୍ୟନ୍ତ ମୁଁ ରାଉରକେଲାରେ ଫେରିଲି। ମୁଁ ଆକବାର ପ୍ରେସ୍ ବାଲାକୁ ମୁଁ କହିଲି, କେହି ପ୍ରେସ୍ ବାଲା ମୋତେ ମୋର ସାହାଯ୍ୟ କରିଲେ ନାହିଁ।
इसके अपने दीदी और जीजा ने इसको बेचा था 4 लाख रुपए में। और जो उड़ीसा पुलिस है वो पूरी तरीके से इस पूरे प्रोसेस में इन्वॉल्व है, क्योंकि एक साल से ज़्यादा तक इसके जो फादर हैं लड़की के, वो रिक्वेस्ट करते रहे उड़ीसा पुलिस से, उड़ीसा के अलग अलग स्टेट की अथॉरिटीज़ में जाकर वो अपनी चप्पलें घिसते रहे, भीख मांगते रहे कि मेरी बेटी को बचा लो, बचाया नहीं गया। एक बार उड़ीसा पुलिस लड़की को वापस लेकर आई उड़ीसा और चाइल्ड वेलफेयर कमेटी ने ऑर्डर करा कि लड़की को तुरंत उसके बाप को हैंडओवर करिए, फिर भी पुलिस ने लड़की को वापस झुंझुनू भिजवा दिया। तो उड़ीसा पुलिस पूरी तरीके से इन्वॉल्व है इस पूरे रैकेट में। बहुत शर्म की बात है।
କୋରାପୁଟରୁ ହାର୍ଡକୋର ମାଓ ମିଲିସିଆ ଗିରଫ। ମାଓ ମିଲିସିଆ ଡମ୍ବରୁ ଖିଲଙ୍କୁ ଗିରଫ କରିଛି କୋରାପୁଟ ପୋଲିସ। ତାଙ୍କୁ ଚାଟୁଆ ନିକଟ କୋଦିଖାଲ ଗାଁରୁ ଗିରଫ କରାଯାଇଛି। ଡମ୍ବରୁ କୋରାପୁଟ ଜିଲ୍ଲା ନନ୍ଦପୁର ଏରିଆ କମିଟି ସଦସ୍ୟ ବୋଲି ଜଣାପଡ଼ିଛି। ସେ ଆନ୍ଧ୍ରପ୍ରଦେଶର ଆର୍କୁ ନିକଟରେ ଦୁଇ ଟିଡିପି ବିଧାୟକଙ୍କ ହତ୍ୟାରେ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଡମ୍ବରୁକୁ ଆଜି ଏନ୍ଆଇଏ ଟିମ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଏହା ପୂର୍ବରୁ କୋରାପୁଟ ପୋଲିସ ତାକୁ ପଚରାଉଚରା କରିବ। ଗତବର୍ଷ ସେପ୍ଟେମ୍ବର 23 ତାରିଖରେ ଟିଡିପି ବିଧାୟକ ସର୍ବେଶ୍ୱର ରାଓ ଓ ପୂର୍ବତନ ବିଧାୟକ ସିଭେରୀ ସୋମା ଏକ ଗ୍ରାମସଭାରେ ଯୋଗଦେବାକୁ ଯାଉଥିବା ବେଳେ ଦୁମୁରିଗୁଡ଼ା ଜଙ୍ଗଲରେ ମାଓବାଦୀମାନେ ଉଭୟଙ୍କୁ ହତ୍ୟା କରିଥିଲେ। ଜାତୀୟ ତଦନ୍ତକାରୀ ସଂସ୍ଥା ଏହାର ତଦନ୍ତ ଚଳାଇଛି।
MLA ଆଉ ଜଣେ ଏକ୍ସ MLA ଆନ୍ଧ୍ରପ୍ରଦେଶର, ତାଙ୍କର ହତ୍ୟା ହେଇଥିଲା। ମାଓବାଦୀମାନଙ୍କୁ ଗୋଟେ ବଡ଼ ଗ୍ରୁପ୍ ଯାଇକରି ଏ ଘଟଣା ହେଇଥିଲା। ତାପରେ ଲୋକାଲ ପୁଲିସ ଷ୍ଟେସନରେ ଏଇ ବିଷୟରେ କେସ୍ ରୁଜୁ ହେଇଥିଲା ଆନ୍ଧ୍ରପ୍ରଦେଶରେ। ତତ୍ପଶ୍ଚାତ ସେ କେସ୍ର ଇନଭେଷ୍ଟିଗେସନ NIA କୁ ଦିଆଯାଇଥିଲା। କାଲି ରେଡ୍ କରିବା ଫଳରେ ସେ ଆକ୍ୟୁଜ୍ଡକୁ ଗିରଫ କରାଯାଇଛି। ନନ୍ଦପୁର ଏରିଆ କମିଟିର ମେମ୍ବର ହେବାର ବି ସସ୍ପିସନ୍ କରାଯାଉଛି ତାଙ୍କ ବିଷୟରେ। ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। ତାଙ୍କ ପାଖରୁ ଦୁଇଟା ମୋବାଇଲ ଫୋନ୍ ମଧ୍ୟ ମିଳିଛି, ତାର ବି ଅନୁସନ୍ଧାନ କଲେ ଅଧିକ ଜାନକାରୀ ମିଳିବ। ଯେହେତୁ କେସ୍ର ଇନଭେଷ୍ଟିଗେସନ NIA କରୁଛି, ତାଙ୍କୁ ଆଜି କୋରାପୁଟ ପୁଲିସ NIA କୁ ହ୍ୟାଣ୍ଡ ଓଭର କରୁଛି। ସେମାନେ ତାଙ୍କର ଫର୍ଦର ଇଣ୍ଟ୍ରୋଗେସନ କରିବେ।
ରାକୁରେ ମାନ୍ୟବର ବିଧାୟକ जो ସେତେବେଳେ ଥିଲେ, ତାଙ୍କର जो ମର୍ଡର ହେଇଥିଲା, ସେ କେସ୍ର ଇନଭେଷ୍ଟିଗେସନ NIA ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏବେ ସେମାନେ କରୁଛନ୍ତି। ତାଙ୍କ ରିକ୍ୱିଜିସନରେ ଆଜି ଜଣେ ହାର୍ଡକୋର ମିଲିସିଆ ସସ୍ପେକ୍ଟ ସେ କେସ୍ରେ ତାକୁ ଅଟକ ରଖା ହେଇଛି। ତା ସାଙ୍ଗରେ ଦୁଇଟା ମୋବାଇଲ ଫୋନ୍ ଜବ୍ତ କରାହେଇଛି। ଫର୍ଦର ଇନଭେଷ୍ଟିଗେସନ ପାଇଁ ସେ ଲୋକକୁ ଆଜି NIA ଟିମ୍କୁ ହ୍ୟାଣ୍ଡ ଓଭର କରାଯିବ। ତାଙ୍କର ନାମ ଅଛନ୍ତି ଡମ୍ବରୁ ଖିଲୋ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗତ ଜୀବନ କାଚିମ। ଜଗତ ଜୀବନ, ହାର୍ଡକୋର ମିଲିସିଆ ଗିରଫ ହୋଇଛି, ପୋଲିସ ପାଇଁ ବଡ଼ ସଫଳତା ନିଶ୍ଚୟ। କେମିତି ସୂଚନା ମିଳିଥିଲା ପୋଲିସକୁ, କେମିତି ଗିରଫ କରାଗଲା?
ଯେହେତୁ ଗତ 2018 ସେପ୍ଟେମ୍ବର 23 ତାରିଖ ଦିନ ଆନ୍ଧ୍ରପ୍ରଦେଶର ଯୋଉ ଆରକୁ ମାନେ ବିଧାନସଭାର ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଥିଲେ, ଯିଏ କେ ସର୍ବେଶ୍ୱର ରାଓ ଏବଂ ପୂର୍ବତନ ବିଧାୟକ ସିଏ ଥିଲେ କେ ସମା, ଏ ଦୁଇ ଜଣଙ୍କୁ ଗତ 23 ତାରିଖ ସେପ୍ଟେମ୍ବର 18, ମାନେ ସେପ୍ଟେମ୍ବର 28ରେ ଯୋଉ ହତ୍ୟା କରିଥିଲେ ମାଓବାଦୀ ମାନେ ଗୋଟେ ଜଙ୍ଗଲରୁ ସେମାନେ ଡାକି ନେଇକି। ତ ଏ ସମୟରେ ଏନ୍ଆଇ ଏ ଘଟଣାର ତଦନ୍ତ ପାଇଁ ସେ ହସ୍ତକ୍ଷେପ କରିଥିଲା। ଏନ୍ଆଇ ପୋଲିସକୁ, ଓଡ଼ିଶା ପୋଲିସକୁ ହସ୍ତାନ୍ତର କରି, ଯେହେତୁ ସେ ଓଡ଼ିଶା, ଯେହେତୁ ଏ ଡମ୍ବରୁଖିଲ ଯିଏ ହଉଛି ପାଡୁଆ ଅଞ୍ଚଳର ଡମ୍ବରୁଖିଲ, ନନ୍ଦପୁର ବ୍ଲକର ଏ ଅଞ୍ଚଳର ଓଡ଼ିଶାର ଜଣେ ମାଓବାଦୀ, ମିଲିସିଆ ମାଓବାଦୀ ସମ୍ପୃକ୍ତ ହୋଇଥିବା ଏନ୍ଆଇ ଓଡ଼ିଶା ପୋଲିସକୁ ସୂଚନା ଦେଇଥିଲା। ସେ ସୂଚନା ଆଧାରରେ ଗତ 2 ଦିନ ପୂର୍ବରୁ ପାଡୁଆ ଅଞ୍ଚଳର ପୋଲିସ ଡମ୍ବରୁଖିଲଙ୍କ ଗାଁ ଅଞ୍ଚଳରେ ଖୋଳତାଡ଼ କରିଥିଲା ଏବଂ ଡମ୍ବରୁଖିଲକୁ ମାନେ ଗିରଫ କରିଥିଲା। ଗିରଫ ପରେ ଆଜି ଏନ୍ଆଇଏ କୁ ହସ୍ତାନ୍ତର କରିଛନ୍ତି।
ଏବଂ ଏନ୍ଆଇଏକୁ ହସ୍ତାନ୍ତର କରାଯିବା ପରେ ଏବଂ ଜେରା କରାଯିବା ପରେ ଆହୁରି ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିବ, ବିଶେଷ କରି ଏହି ରାଜନେତାଙ୍କୁ ହତ୍ୟା ମାମଲାରେ ଏବଂ ଆଉ କ'ଣ କ'ଣ ସଙ୍ଗୀନ ଅପରାଧିକ ମାମଲା ବା କାର୍ଯ୍ୟକଳାପ, ମାଓ କାର୍ଯ୍ୟକଳାପ ରହିଛି, ସେ ଘଟଣା ମଧ୍ୟ ସାମ୍ନାକୁ ଆସିବ।
ମୁଁ ନିଶ୍ଚିତ ଏନ୍ଆଇଏ ର ଯୋଉ ଏସପି ଆସିଥିଲେ ତାଙ୍କ ସହିତ ମୁଁ ଆଲୋଚନା କରିଥିଲି। ଯେହେତୁ ଏଇଟା ଗୋଟେ ତଦନ୍ତ ଚାଲିଛି, ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି। ପାଡୁଆ ଅଞ୍ଚଳରୁ ତାଙ୍କୁ ଜେରା କରାଯାଇଥିଲା, ତଦନ୍ତ କରାଯାଇଥିଲା। ପ୍ରଥମେ ପାଡୁଆ ଥାନାରେ ତାଙ୍କୁ ରଖିକିରି ତଦନ୍ତ କରାଯାଇଥିଲା। ପରବର୍ତ୍ତୀ ସମୟରେ ନନ୍ଦପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ଯେହେତୁ ମୁଁ ଏସପିଙ୍କ ସହିତ କଥା ହେଲା ବେଳକୁ କହୁଥିଲେ ଯେ ଏଇଟା ବର୍ତ୍ତମାନ ତଦନ୍ତ ରହିଛି, ଗୁପ୍ତ ଭାବରେ ରଖାଯାଇଛି, ଅଧିକ ତଦନ୍ତ ଅଛି, ବହୁତ ଲୋକ ଏଠି ସମ୍ପୃକ୍ତ ରହିଛନ୍ତି। ଏଇଟା ଗୋଟେ ବିରାଟ ବଡ ସଫଳତା ବୋଲି କହିବା ଚଳେ। ଯେହେତୁ ଆଗାମୀ ଦିନରେ ମଧ୍ୟ କିଛି ଯୁବକମାନଙ୍କୁ ଯେଉଁମାନେ ମିଲିସିଆରେ କାମ କରୁଛନ୍ତି, ମାଓବାଦୀଙ୍କ ସହିତ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ମାନେ ଗିରଫ କରାଯିବ ବୋଲିକି ସେ ସୂଚନା ମଧ୍ୟ ଦେଇଛନ୍ତି। ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ
ନିହାତି ଏନ୍ଆଇଏ ଟିମ୍ ଯେତେବେଳେ ଜେରା କରିବ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଜଗତ ଜୀବନ କାଚିମ ଅଧିକ ସୂଚନା ଦେଉଥିଲେ। ବହୁଚର୍ଚ୍ଚିତ ଅସ୍ତରଙ୍ଗ ଥାନା ଦିନାଡ଼ିଆରେ ପରିବାରର 4 ଜଣଙ୍କୁ ନିର୍ମମ ହତ୍ୟା ଘଟଣାରେ ଆଉ କିଛି ସମୟ ପରେ ଆସିବ ରାୟ। ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଗତ 6 ତାରିଖରେ ଏହି ମାମଲାରେ 3 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। 2015 ସେପ୍ଟେମ୍ବର 21 ତାରିଖରେ ଦିନାଡ଼ିଆର ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ, ତାଙ୍କ ପତ୍ନୀ ନିର୍ମଳା, 12 ବର୍ଷର ଝିଅ ଶାଶ୍ୱତୀ ଏବଂ 4 ବର୍ଷର ଝିଅ ପ୍ରଣତିଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣା ସେତେବେଳେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ମାମଲାରେ ଖୋଳତାଡ଼ କରି କ୍ରାଇମବ୍ରାଞ୍ଚ 3 ଅଭିଯୁକ୍ତ ଫକୀର ମଲ୍ଲିକ, ହିମାଦ୍ରି ଶେଖର ଦାସ ଓରଫ ରହିମ ଖାନ ଏବଂ ତାଙ୍କ ପତ୍ନୀ ଆୟେଶା ବେଗମଙ୍କୁ ଗିରଫ କରିଥିଲା। ରହିମ ଖାନ ବୋଲଗଡ଼ର ଫକୀର ମଲ୍ଲିକଙ୍କ ସହ ମିଶି ଦୀନବନ୍ଧୁଙ୍କ ସମ୍ପର୍କରେ ଆସିଥିଲେ। ତେବେ ସମ୍ପତ୍ତି ଲୋଭରେ ରହିମ ଓ ଆୟେଶା ଘଟଣା ଦିନ 4 ଜଣଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ। ଗତ ମଙ୍ଗଳବାର ଦିନ କୋର୍ଟ ମାମଲାରେ 3 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ଆଉ କେତେ ସମୟ ପରେ ରାୟ ଆସିବ ତାକୁ ନିଶ୍ଚିତ ଭାବେ ସମସ୍ତଙ୍କର ଅପେକ୍ଷା ଥିବ। କେତେ ସମୟ ପରେ ରାୟ ଆସିବ, ଶୁଣାଣି କେତେବେଳେ ଆରମ୍ଭ ହେବ?
ନିଶ୍ଚିତ ଭାବେ ଆଉ କିଛି ସମୟ ପରେ 3 ବର୍ଷର ନ୍ୟାୟ ପାଇଁ ଯୋଉ ଅପେକ୍ଷା କରିଥିବା ସେଇ ଦୀନବନ୍ଧୁଙ୍କ ପରିବାର ନ୍ୟାୟ ପାଇବେ ବୋଲି ଅପେକ୍ଷା କରିଛନ୍ତି। ଆଉ ଖୁବ କମ ସମୟ ମଧ୍ୟରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଯେ ବର୍ତ୍ତମାନ ରାୟ ଶୁଣେଇବେ। ଏବେ କୋର୍ଟ ପରିସରରେ ଉଭୟ ମୁଦଲା ଆସିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ପିପି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯୋଉ ଯେ ମୁଦଲାଙ୍କ ପାଇଁ ଓକିଲ ଯେଉଁମାନେ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଖୁବ କମ ସମୟ ଭିତରେ ରେଜଲ୍ଟ ପ୍ରକାଶ ପାଇବ, ଯେହେତୁ 6 ତାରିଖ ଦିନ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦୋଷୀ ସାବ୍ୟସ୍ତ କରିଥିଲେ। ଏବଂ ଆମ ସହିତ ଅଛନ୍ତି ଦୀନବନ୍ଧୁଙ୍କର ପୁତୁରା ଅଛନ୍ତି, ତାଙ୍କ ପରିବାର ବର୍ଗ ଲୋକ ଅଛନ୍ତି, ତାଙ୍କ ଗ୍ରାମବାସୀ ଅଛନ୍ତି ଏବଂ ଓକିଲ ମଧ୍ୟ ଅଛନ୍ତି, ସ୍ଥାନୀୟ ଓକିଲ ଅଛନ୍ତି। ଆମେ ବୁଝିବା ଯେ କଣ ବର୍ତ୍ତମାନ ତାଙ୍କ ମନରେ କେତେ ଦୂର ଉତ୍ସୁକତା ଅଛି ଯେ ଏଇ ଯୋଉ ନ୍ୟାୟ ପାଇବା ପାଇଁ ଯୋଉ ଲଢିଛନ୍ତି, 3 ବର୍ଷ ଧରି ଅପେକ୍ଷା କରିଛନ୍ତି, କଣ ତାଙ୍କ ମନରେ ଉତ୍ସୁକତା ଅଛି, କଣ କହିବେ? ଏଇ ଯୋଉ ଉତ୍ସୁକତା ଅପେକ୍ଷା କରିଛନ୍ତି, 3 ବର୍ଷ ଧରି ଅପେକ୍ଷା କରିଛନ୍ତି, କଣ ଆପଣଙ୍କର ଦାବି ରହିଛି?
ମୋର ଦାବି ରହିଛି, ଯେହେତୁ ସେମାନେ ମୋ ବଡ଼ ବାପା, ବଡ଼ ବୋଉ, ମୋ ଛୋଟ ଛୁଆ ଦୁଇଟା ଛୋଟ ଭଉଣୀମାନଙ୍କୁ ମାରିଛନ୍ତି, ଆମେ ଏଠି ମାନ୍ୟବର ଅଦାଲତ ଭାବେ ଦାବି କରୁଛୁ ଯେ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉ।
ଯାହା ଶୁଣୁଥିଲେ ଯେ ତାଙ୍କ ପରିବାର ଲୋକ ବର୍ଗଙ୍କ ମଧ୍ୟରୁ ଦାବି ହୋଇଛି ଯେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ। ଆମ ସହିତ ସ୍ଥାନୀୟ ଓକିଲ ମହୋଦୟ ମଧ୍ୟ ଅଛନ୍ତି, କଣ କହିବେ ଏଇ ଯୋଉ ବର୍ତ୍ତମାନ କଣ ଆଶା ପ୍ରକାଶ କରାଯାଉଛି ଯେ ଏଇ ଘଟଣାରେ କଣ ରାୟ ଆସିବ ବୋଲି ଆପଣ ଭାବୁଛନ୍ତି?
এই ଘଟଣାରେ ମୁଖ୍ୟତଃ ସାକ୍ଷୀ ପ୍ରମାଣକୁ ଆଧାର କରି ଯାହା ହେବ, ଆଇନକୁ ସମସ୍ତେ ସମ୍ମାନ ଦେବେ। ତେଣୁ ଆଇନ ଅନୁସାରେ କ୍ରାଇମବ୍ରାଞ୍ଚ ତାର ଯାହା ଇନଭେଷ୍ଟିଗେସନ କରିଛି, ସେ ଇନଭେଷ୍ଟିଗେସନ ଅନୁସାରେ ସେମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦୋଷୀ ପରେ ଦଣ୍ଡବିଧାନର ବ୍ୟବସ୍ଥା ରହିଛି ଏବଂ ଦଣ୍ଡବିଧାନ ଅନୁସାରେ ଯାହା ତାଙ୍କ ବିରୁଦ୍ଧରେ ଯେଉଁ ଯେଉଁ ଦଫା ଗୁଡ଼ିକ ଉପରେ ବିଚାର କରାଯାଇଛି, ସେଇ ବିଚାର ଉପରେ ସେମାନଙ୍କୁ ଦଣ୍ଡ ପ୍ରଦାନ କରାଯିବ।
ଯାହା ଶୁଣୁଥିଲେ ଯେ ଖୁବ କମ ସମୟ ଭିତରେ ଦଣ୍ଡାଦେଶ ଅତିରିକ୍ତ ଜିଲ୍ଲା ଦୌରା ଦଣ୍ଡାଦେଶ ପ୍ରଦାନ କରିବେ। ଆଉ ସବୁଠୁ ବଡ କଥା, ଏଇ ଯୋଉ ମର୍ଡର ମିଷ୍ଟ୍ରି ଅଛି, ଏ ମର୍ଡର ମିଷ୍ଟ୍ରିରେ I witness କେହି ନାହାନ୍ତି। କେବଳ ଟେକ୍ନିକାଲ ଏଭିଡେନ୍ସକୁ ନେଇ ଜିଲ୍ଲା ଦୌରା ଜଜ୍ ବିଚାର କରିଛନ୍ତି ଏବଂ 3 ଜଣଙ୍କୁ ଦୋଷୀ ସାବ୍ୟସ୍ତ।
ନିହାତି ଆଉ ତ ମାତ୍ର କିଛି ସମୟର ଅପେକ୍ଷା, ଦଣ୍ଡବିଧାନ ହେଇଯିବ, କୋର୍ଟ କ'ଣ ଶୁଣାଉଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ସଞ୍ଜୟ ପତି ଆମକୁ ଅଧିକ ସୂଚନା ଦେଉଥିଲେ। ଦେଶୀ ମଦଭାଟିକୁ ବିରୋଧ କରି ରାଜରାସ୍ତାରେ ମହିଳା। ରାୟଗଡ଼ା ବିଷମକଟକ ଥାନା ଅନ୍ତର୍ଗତ ଭାରତପୁରଠାରେ ଥିବା ଏକ ଦେଶୀ ମଦଭାଟିକୁ ବିରୋଧ କରି ଶତାଧିକ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାୟଗଡ଼ା ମୁନିଗୁଡ଼ା ରାସ୍ତା ଅବରୋଧ କରିଛନ୍ତି। ଏହି ଦେଶୀ ଭାଟିକୁ ସ୍ଥାନୀୟ ମହିଳାମାନେ ଅନେକ ଦିନ ଧରି ବିରୋଧ କରି ଆସୁଛନ୍ତି। ଏହା ସତ୍ତ୍ୱେ ବନ୍ଦ ନ ହେବାରୁ ଶହ ଶହ ମହିଳା ଏକାଠି ହୋଇ ରାସ୍ତାରୋକ କରିଛନ୍ତି। ପୋଲିସ ପହଞ୍ଚି 15 ଦିନ ଭିତରେ ଭାଟି ହଟାଇବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଛନ୍ତି ମହିଳା। ବଲାଙ୍ଗୀର ଜେଲ୍ରେ ପୁଞ୍ଜିଲାଲ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ଆଜି ବଲାଙ୍ଗୀର ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ସେ ପାଟଣାଗଡ଼ ଜେଲ୍ରେ ଥିଲେ। ତେବେ ପାଟଣାଗଡ଼ ଜେଲ୍ରେ ଥିବାବେଳେ ସେ ଜେଲ୍ରେ ଅବ୍ୟବସ୍ଥା ନେଇ ଅନ୍ୟ କଏଦୀମାନଙ୍କୁ ଉସ୍କାଇଥିବା ଅଭିଯୋଗ ହୋଇଥିଲା। ଏହାପରେ ତାଙ୍କୁ ବଲାଙ୍ଗୀର ଜେଲ୍କୁ ଅଣାଯାଇଛି। ଏବେ ବଲାଙ୍ଗୀର ଜେଲ୍ରେ ସୁଶାନ୍ତ ଧଳସାମନ୍ତଙ୍କ ଭଳି କୁଖ୍ୟାତ ଅପରାଧୀ ଅଛନ୍ତି।
ପାଟନାଗଡ଼ ଜେଲରେ ବହୁତ ଅତ୍ୟାଚାର ଚାଲିଛି। ସେ ଅତ୍ୟାଚାର ବିଷୟରେ ମୁଁ କହିଲି ବୋଲି ମୋତେ ଏଠିକି ଟ୍ରାନ୍ସଫର କରାଯାଇଛି। ସବୁ ଯାକ କଥା ମିଥ୍ୟା। ମୁଁ ଦାବି କରୁଛି ଏଇଟା ହ୍ୟୁମାନ ରାଇଟ୍ କମିଶନକୁ ମୁଁ ଦାବି କରୁଛି, ସମସ୍ତଙ୍କୁ ଦାବି କରୁଛୁ, ସତ୍ୟତା ବାହାର କରାଯାଉ। ସତ୍ୟ ନ ଜଣାଇବା ପର୍ଯ୍ୟନ୍ତ କିଛି ଜଣା ପଡ଼ିବ ନାହିଁ। ମୁଁ ସିରିୟସଲି ଏ କଥା କହୁଛି on the point of humanity.
ଏବେ ତାକୁ ସେଲ୍ରେ କିମ୍ବା ସେପାରେଟ୍ ୱାର୍ଡ଼ରେ ରଖାଯିବ। ଆମେ ଦେଖିବୁ ଗୋଟେ ତାକୁ ଅନ୍ୟ ପ୍ରିଜନରମାନଙ୍କ ସାଙ୍ଗରୁ ଟିକେ ମିଶାମିଶି ଟିକେ ରେଷ୍ଟ୍ରିକ୍ସନ୍ ହେବ। ଏଇଠି ଆମର ସେ ସ୍କୋପ୍ ପାଇବନି, ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ ଜେଲ୍ ଅଛି। ଏଇଠି ବହୁତ ଗୁଡ଼ାଏ ୱାର୍ଡ଼ ଅଛି, ସେପାରେଟ୍ ପ୍ରିଜନର ମାନେ କନଭିକ୍ଟ ମାନେ ଅଛନ୍ତି। ସେଇଠି କନଭିକ୍ଟ ନାହାନ୍ତି। ଏଇଠି କନଭିକ୍ଟ ୟୁଟିପି ସବୁ ସେପାରେଟ୍ ସେପାରେଟ୍ ଅଲଗା ଅଲଗା ୱାର୍ଡ଼ ରହୁଛନ୍ତି, କାହା ସାଙ୍ଗରେ କିଏ ମିଶାମିଶି ନାହିଁ।
ଫୋକସ୍ରେ ଯୁବ ଭୋଟର ପ୍ରସଙ୍ଗ ନିଯୁକ୍ତି। କେନ୍ଦ୍ର ସରକାର ନିଯୁକ୍ତି ପ୍ରସଙ୍ଗରେ ଫେଲ୍ ମାରିଥିବା ଅଭିଯୋଗ କରି ବିଜେଡି ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ କରିଛି। ଆଜି ବିଧାନସଭାରେ ଶାସକ ଦଳ ବିଧାୟକ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ହୋହଲ୍ଲା କରିଥିଲେ। ଏହାପରେ ବିଜେଡି ବିଧାୟକ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ଅନ୍ୟପଟେ ଗତକାଲି ବିଜେପି ଯୁବମୋର୍ଚ୍ଚା ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଥିଲା। ବିଧାନସଭା ଘେରାଉ କରିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ତେବେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ କଂଗ୍ରେସ ଓ ବିଜେପି।
ବିଜୁ ଜନତା ଦଳ ଜନସାଧାରଣଙ୍କ, ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ସବୁ ସମୟ କାମ କରୁଛି। ଏଇ ସ୍ୱାର୍ଥ ପାଇଁ କାମ କରିବା ସମୟରେ ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ, ସେ କାର୍ଯ୍ୟକାରୀ ହେଉନାହିଁ ଏବଂ ଯାହା ଯାହା ନିଷ୍ପତ୍ତି ନେଉଛନ୍ତି ସେ ସମସ୍ତ ଓଡ଼ିଶା ବିରୋଧୀ, ଓଡ଼ିଶା ସ୍ୱାର୍ଥ ବିରୋଧୀ, ଓଡ଼ିଆ ଲୋକଙ୍କ ସ୍ୱାର୍ଥ ବିରୋଧୀ।
ଗୃହ ମଧ୍ୟଭାଗରେ ଆମେ ସେଟା କ'ଣ କହୁନୁ ଯେ 2 କୋଟି ତମେ ଚାକିରି ଦେବ ବୋଲି କହିଥିଲ, ମୋଦି ସରକାର କୁଆଡ଼େ ଗଲା? ରାଜ୍ୟ ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରିନାହାନ୍ତି, କେନ୍ଦ୍ର ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଉଭୟ ଉଭୟଙ୍କୁ ଦୋଷାରୋପ କରୁଛନ୍ତି, କିନ୍ତୁ ପ୍ରକୃତରେ ଉଭୟ ଦୋଷୀ।
ରାଜନୀତିକ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ରକୁ ଦୋଷ ଦେଇକି ଯୁବକମାନଙ୍କ ସାମ୍ନାରୁ ଏବଂ ବଞ୍ଚିବା ପାଇଁ ଚାହୁଁଛି। କିନ୍ତୁ ଓଡ଼ିଶାବାସୀ ଜାଣିସାରିଲେଣି, ବିଧାନସଭାରେ ଯେଉଁ ଉତ୍ତର ସରକାର ରଖିଲା, 2009ରୁ ଆଜି ପର୍ଯ୍ୟନ୍ତ 26,000 ଆପଏଣ୍ଟମେଣ୍ଟ ଦେଇଛି, କିନ୍ତୁ 26,000 ଆପଏଣ୍ଟମେଣ୍ଟ ବି ସେଟା ବି ସଠିକ୍ ତଥ୍ୟ ନୁହଁ। ଏତେଟେ MOU sign କଲେ, ଏତେ କମ୍ପାନୀ ଆସିଲା ଏବଂ ଯେତେବେଳେ ଯୁବକ ମେଳା ଅନୁଷ୍ଠିତ କଲେ, ପଇସା ଅସୁଲ କଲେ, କେତେ ଲକ୍ଷ କୋଟି ଟଙ୍କା ପିଲାଙ୍କୁ ପଇସା ଫେରସ୍ତ କଲେ ନାହିଁ ଏବଂ ପରବର୍ତ୍ତୀ ସମୟରେ କହିଲେ ଯେ ତାଙ୍କୁ ମ୍ୟାନ୍ ପାୱାର ସେ କମ୍ପାନୀମାନଙ୍କୁ ଦରକାର।
ସର୍ବଦଳୀୟ ବୈଠକ ପରେ ସ୍ୱାଭାବିକ ହୋଇଛି ବିଧାନସଭା। ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଆଲୋଚନା ଚାଲିଛି। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଉଭୟ ଶାସକ ଓ ବିରୋଧୀ ଗୃହ ଭିତରେ ହୋହଲ୍ଲା କରିଥିଲେ। ଚାଷୀ ଓ ବେକାରୀ ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲେ ବିରୋଧୀ। ସେହିପରି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ପାଟିତୁଣ୍ଡ କରିଥିଲେ ଶାସକ ବିଜେଡିର ସଦସ୍ୟମାନେ। ଫଳରେ ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି। ଏହାପରେ ଗୃହ ସ୍ୱାଭାବିକ କରିବାକୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଗୃହ ସ୍ୱାଭାବିକ ହେବା ପରେ ସାମ୍ବାଦିକଙ୍କ ବୀମା ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା 2ରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଥିଲେ। ଏଥିସହ ରେଙ୍ଗାଲି ବାସଚ୍ୟୁତଙ୍କୁ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ରୁଲିଂ କରିଥିଲେ। କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ଯୋଗାଣ ସବସିଡି ଅର୍ଥ ପ୍ରଦାନରେ ବିଳମ୍ବ ପ୍ରସଙ୍ଗରେ ଚିଠି ଲେଖିଛନ୍ତି ନବୀନ। କେନ୍ଦ୍ର ଉପରେ 3654.41 କୋଟି ସବସିଡି ବାକି ରହିଛି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। କେନ୍ଦ୍ର ଉପରେ ସବସିଡି ଅର୍ଥ ବାକି ଥିବାରୁ ଚାଷୀଙ୍କୁ ଧାନ ମୂଲ୍ୟ ଦେବାକୁ ସମସ୍ୟା ହେଉଛି। ଫଳରେ ତୁରନ୍ତ କେନ୍ଦ୍ର ବକେୟା ସବସିଡି ଅର୍ଥ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି।
ଏବେ ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା। ଆଜି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ ସହିତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଇଛି। ପୂର୍ବ ବିହାରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶାରେ 2 ଦିନ ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ଷା ପରେ ଥଣ୍ଡା ଆହୁରି ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ପୂର୍ବ ବିହାର ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ସେ ଘୂର୍ଣ୍ଣିବଳୟ ସେଇ ପଶ୍ଚିମ ବିକ୍ଷୋଭରୁ ଥଣ୍ଡା ପବନ ଏବଂ ଜଳୀୟବାଷ୍ପୂର୍ଣ୍ଣ ପବନ ଆମ ଓଡ଼ିଶା ଉପରକୁ ନେଇ ଆସୁଛି, ଯାହାଫଳରେ ଆଜି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା ଏସବୁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଆସନ୍ତାକାଲି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ଉପକୂଳ ଓଡ଼ିଶାରେ ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନା ରହୁଛି।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।